ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ କଲା ବର୍ବରକାଣ୍ଡ। ସେପଟେ ସମଗ୍ର ଦିଲ୍ଲୀରେ ଆଜିଠୁ ୫ ଦିନ ହେଲାଣି ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଛି। ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନକୁ ଚପାଇବା ପାଇଁ ସରକାର ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଜାମର ଲଗାଇ ବନ୍ଦ କରିଦେଇଛନ୍ତି। ଏହାର ପ୍ରଭାବରେ ସମଗ୍ର ନୂଆଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗି ସାରିଲେଣି। ଏଣିକି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିନା ଇଣ୍ଟରନେଟ୍ରେ ଦହଗଞ୍ଜ ହେଉଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଇଣ୍ଟରନେଟ୍ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ ନଥିବାରୁ ସ୍କୁଲ ପିଲା ଏବଂ କଲେଜ ଛାତ୍ର ନାନାଦି ଅସୁବିଧା ଭୋଗିଲେଣି। ଯେଉଁମାନେ ଅନଲାଇନରେ ଖାଦ୍ୟ ଅର୍ଡର କରିଥାନ୍ତି, ସେମାନେ ବି ଇଣ୍ଟରନେଟ୍ ସେବା ବ୍ୟାହତ ଯୋଗୁଁ ଅନଲାଇନରେ ଖାଦ୍ୟ ମଗାଇ ପାରୁନାହାନ୍ତି। ଗତକାଲି ଦିଲ୍ଲୀର କନଟ ପ୍ଲେସ୍ ଅଞ୍ଚଳରେ ସନ୍ଧ୍ୟା 6:30 ପରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ସେହିପରି 16ଟି ମେଟ୍ରୋ ଷ୍ଟେସନକୁ ମଧ୍ୟ ବନ୍ଦ କରାଯାଇଛି। ଏଭଳି ସ୍ଥିତି ଦିଲ୍ଲୀରେ ଉପୁଜିଛି। ଲାଗୁଛି ଯେପରି ପୁଣି ଥରେ କୋଭିଡ ସ୍ଥିତି ଫେରିଆସିଛି। ସରକାରଙ୍କର ଏଭଳି ପଦକ୍ଷେପକୁ ସବୁ ମହଲରେ ନିନ୍ଦା କରାଯାଇଛି।